ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। କେମିତି ରହିବ ପାଣିପାଗ ଆଗାମୀ 24 ଘଣ୍ଟା ମଧ୍ୟରେ, କେଉଁ ଜିଲ୍ଲାରେ କେତେ ପରିମାଣରେ ବର୍ଷା ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶା ରହିଛି ଆଗାମୀ 15ରୁ 20 ତାରିଖ ମଧ୍ୟରେ। ବର୍ତ୍ତମାନ ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶା ରହିଛି ଆଗାମୀ 15ରୁ 20 ତାରିଖ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଦାବି କରିଛି ଉତ୍ତର ବଙ୍ଗୋପସାଗରର ବା ଆଣ୍ଡାମାନ ନିକୋବର ପାଖରେ ଗୋଟିଏ ଲଘୁଚାପ ହେବ। ଏହାର ପ୍ରଭାବରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଆଶଙ୍କା ରହିଛି 4ରୁ 5ଟି ରାଜ୍ୟରେ। ଆପଣ ଦେଖନ୍ତୁ, ଧୀରେ ଧୀରେ ସଂଗଠିତ ହେବାରେ ଲାଗିଛି ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ। କିନ୍ତୁ ବର୍ତ୍ତମାନ କୌଣସି ଚିତ୍ର ମିଳିପାରୁନାହିଁ ସଠିକ୍ ଭାବରେ ବଙ୍ଗୋପସାଗରରେ ବଡ଼ ଲଘୁଚାପ ହେବ କି ନାହିଁ। ଆପଣ ଦେଖନ୍ତୁ, ସମୟ ଯେତିକି ପାଖେଇବ ଲଘୁଚାପର ସ୍ଥିତି ମଧ୍ୟ ସେତିକି ସ୍ପଷ୍ଟ ହେବ। ଯେତେବେଳେ ଏହା 17 କିମ୍ବା 18 ତାରିଖ ବେଳକୁ ଓଡ଼ିଶାର ଅତି ନିକଟତର ହେଉଛି ଲଘୁଚାପ, ତା ମାନେ କହିପାରିବ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭଲ ବର୍ଷା ହେବାର ଆଶା ରହିଛି। ସେହି ଲଘୁଚାପକୁ ପୂର୍ବାଳୁ ବାୟୁ, ଆରବ ସାଗରରୁ ଆସୁଥିବା ବାୟୁ, ସେହିପରି ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଆସୁଥିବା ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳ, ବଙ୍ଗୋପସାଗର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ଜିଏଫ୍ଏସ୍ ମଡେଲ ଦାବି କରିଛି। ତେବେ ECMWF model ବର୍ତ୍ତମାନ ସୁଦ୍ଧା କୌଣସି ଲଘୁଚାପ ହେବା ନେଇ ଆଶଙ୍କା କରିନାହିଁ। ତେବେ ଘୂର୍ଣ୍ଣିବଳୟ ହେବା ନେଇ ECMWF model କହୁଛି। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ ରାଜ୍ୟରେ କେମିତି ବର୍ଷା ହେବ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ଆରବ ସାଗରରୁ ପୂର୍ବାଳୁ ବାୟୁ, ବଙ୍ଗୋପସାଗରରୁ ପୂର୍ବାଳୁ ବାୟୁ ଏବଂ ଆରବ ସାଗରରୁ ଦକ୍ଷିଣ ବାୟୁ ପ୍ରଭାବରେ ଓଡ଼ିଶା ସମେତ କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ତେବେ ଉତ୍ତର ଭାରତରେ ପ୍ରବଳରୁ ପ୍ରବଳ ବା କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି, ଯେମିତିକି ହିମାଚଳ ପ୍ରଦେଶ, ଲଦାଖ, ଗିଲଗିଟ୍ ପାକିସ୍ତାନ, ହରିୟାଣା, ପଞ୍ଜାବ ଏସବୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଭୟଙ୍କର ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ସ୍କ୍ରୋଲ୍ ଡାଉନ୍ କରିବାରେ ଲାଗିଛି। ଆପଣ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କର ବଙ୍ଗୋପସାଗର ସକ୍ରିୟ ହେବାରେ ଲାଗିଛନ୍ତି। ତା ମାନେ କହିପାରିବା ଆଗାମୀ ଦିନରେ ବଙ୍ଗୋପସାଗର ଲଘୁଚାପ ହେତୁ ରାଜ୍ୟର ବିଭିନ୍ନ ଅଞ୍ଚଳ, ଦେଶର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ରେ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ହଲଚଲ ଦେଖିବାକୁ ମିଳୁଛି। ତା ମାନେ କହିପାରିବା ଲଘୁଚାପକୁ ଏଡ଼ାଇ ଦେଇ ନପାରେ, କାରଣ ଏହି ସମୟରେ ଜୁଲାଇ ମାସରେ ବଡ଼ ଲଘୁଚାପ ହେଲେ ଯେଉଁ ଆପଣଙ୍କର କମ୍ ବର୍ଷା ରେକର୍ଡ଼ କରାଯାଇଛି ବିଭିନ୍ନ ରାଜ୍ୟରେ, ତାହା ଭରଣ ହୋଇପାରିବ। ଆପଣ ଦେଖନ୍ତୁ, ଉତ୍ତର ଭାରତର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସେହିପରି ଆପଣଙ୍କର ପଶ୍ଚିମ ଭାରତ, ତା ସହିତ ଉତ୍ତର ପୂର୍ବ ଭାରତରେ ଭଲ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ସେହିପରି ଶୁଣନ୍ତୁ, ଆଜି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସେହିପରି ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁଯାୟୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ତେବେ ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଗାମୀ ଦିନରେ କେଉଁ ଜିଲ୍ଲାରେ କେତେ ମିଲିମିଟର ବର୍ଷା ହେଉଛି, ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଏବେ ଦେଖନ୍ତୁ, ଉତ୍ତର ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଆପଣଙ୍କର ପଞ୍ଜାବ ହେଉ, ସେହିପରି ଦିଲ୍ଲୀ, ତା ଆପଣଙ୍କର ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଭୂସ୍ଖଳନ ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ ବର୍ଷା ବଢ଼ିବାରେ ମଧ୍ୟ ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚୟ ଉପରେ ବର୍ଷା ସମ୍ପର୍କିତ ଖବର ଆଲର୍ଟ କରିବି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।